ଜୟ ମା ଦୁର୍ଗେ। ଓଁ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଆପଣ ଯେଉଁ ମନ୍ଦିର ଦର୍ଶନ କରୁଛନ୍ତି, ସେ ମନ୍ଦିର ହେଉଛି ପାରିକୁଦଗଡ଼ର ଦୁର୍ଗା ଦେବୀଙ୍କ ମନ୍ଦିର। ମା ଏଠି ଜୀବନ୍ତ। ମନୋକାମନା ଯାହାର ଯିଏ ନେଇକି ଆସେ, ମା ତାକୁ ଅଚିରେ ପୂରଣ କରିଥାନ୍ତି। ଏବଂ ଆଉ ଗୋଟେ କଥା ହେଲା ଯେ ମା ଆମର ଗ୍ରାମ ଦେବତୀ। ଆମର ଗ୍ରାମ ଦେବତା ହେଲେ ମା ଦୁର୍ଗେ। ଏଠି ବିବାହ ଉତ୍ସବ ଏସବୁ ଜିନିଷ କାମ ମଧ୍ୟ ଏଠି ହେଇଥାଏ। ଏବଂ ମାଆଙ୍କର ପ୍ରେମିସେସରେ, ଏଇ ଜାଗା ଭିତରେ ମାଆଙ୍କର ଆମର ବାର୍ଷିକ ଯଜ୍ଞ ମଧ୍ୟ ହୁଏ ଏବଂ ମାଆଙ୍କର ମନ୍ତ୍ରରେ ଯଜ୍ଞ ହୁଏ ମାଆଙ୍କର ମନ୍ଦିରରେ। ଏବଂ ଏଠି ଭୋଜି ଫୋଜି ବି ଲୋକମାନଙ୍କର ହୁଏ। ମା ଏଠି ହେଲେ ଦୁର୍ଗେ, ଦୁର୍ଗେ ଦୁର୍ଗତି ନାଶିନୀ, ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ହେଲେ ଦୁର୍ଗତି ନାଶିନୀ। ମାଆଙ୍କର ଗୁଣର କି ବର୍ଣ୍ଣନା ଆମେ କରିପାରିବା, ଅଧମ ଲୋକ। ତେବେ ଯାହା ହଉ, ଏଇଟା ହେଲା ଆମର ଗାଁ, ଏଇ ପାରିକୁଦଗଡ଼। ଏହି ଯେଉଁ ଜଗନ୍ନାଥ ମନ୍ଦିର ଦେଖିଲେ, ତାକୁ ଲାଗିକି ଇଏ ଦୁର୍ଗା ଦେବୀଙ୍କ ମାଆଙ୍କ ମନ୍ଦିର। ଇଏ ହେଲା ଆମର ଗ୍ରାମର ସୁରକ୍ଷା ପାଇଁ ମା ଦେବୀ ଏଠି ଅଛନ୍ତି ବିଦ୍ୟମାନ ହେଇ। ଏବଂ ଆପଣ ଦେଖୁଛନ୍ତି, ଆମର ବି ଯେଉଁ ବ୍ରାହ୍ମଣ ଶାସନ, ଆମର ଆମ ଘର ପାରିକୁଦର ଏଇଠି ବ୍ରାହ୍ମଣ ଶାସନ ଏଇ ପାଖରେ। ଏବଂ ମା ଦୁର୍ଗା ଦେବୀଙ୍କର ଅଜସ୍ର ଆଶୀର୍ବାଦ ଫଳରେ ଆମ ଗାଁରେ ଶାନ୍ତି ବିରାଜମାନ କରୁଛି। ଯାହା ହଉ, ଲୋକେ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ୟାର ମଧ୍ୟ ଜୀର୍ଣ୍ଣୋଦ୍ଧାର ଲୋକମାନେ କରିଛନ୍ତି, ଗ୍ରାମବାସୀ କରିଛନ୍ତି। ତେଣୁ ଇଏ ମନ୍ଦିର ଜଗନ୍ନାଥ ମନ୍ଦିର ପରେ ପରେ ଇଏ ନିର୍ମାଣ ହେଇଛି ବୋଲି ବିଶ୍ୱାସ କରାଯାଏ। ଏବଂ ମା ହେଲେ ଆମର ରକ୍ଷାକାରିଣୀ, ଆମର କବଚ। ମାଆଙ୍କର ଦୟାରେ ଆମେ ଲୋକମାନେ ଆମର ପାରିକୁଦଗଡ଼ରେ ଚଳାଚଳ କରିଥାନ୍ତି ଆଉ ମା ଆମକୁ ସୁରକ୍ଷା ପ୍ରଦାନ କରି ଆସିଛନ୍ତି। ମା ଦୁର୍ଗେ ଦୁର୍ଗତି ନାଶିନୀ। ସିୟାବର ରାମଚନ୍ଦ୍ର କି ଜୟ।